ନିମାପଡ଼ାରେ ବିଜେପି ପକ୍ଷରୁ ବୁଥ୍ କାର୍ଯ୍ୟକର୍ତ୍ତା ସମ୍ମିଳନୀ। ସ୍ଥାନୀୟ ପୂର୍ଣ୍ଣେଶ୍ୱରୀ ମନ୍ଦିର ନିକଟରେ ଏକ ବର୍ଣ୍ଣାଢ୍ୟ ପରିବେଶରେ ଭାଜପାର ବୁଥ୍ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଭାଜପା ରାଜ୍ୟ ସଭାପତି ମନମୋହନ ସାମଲ ଥିଲେ ସମ୍ମିଳନୀର ମୁଖ୍ୟ ଆକର୍ଷଣ। ଚାରିଛକର କଳାପାଞ୍ଚଣଠାରୁ ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରାରେ ଶ୍ରୀଯୁକ୍ତ ସାମଲଙ୍କୁ ଦଳୀୟ ନେତୃବୃନ୍ଦ ଓ କର୍ମୀମାନେ ନିମାପଡ଼ା ପର୍ଯ୍ୟନ୍ତ ପାଛୋଟି ଆଣିଥିଲେ। ପ୍ରାୟ 2ରୁ 3 ଘଣ୍ଟା ବିଳମ୍ବରେ ସଭାସ୍ଥଳରେ ଆସି ପହଞ୍ଚିଥିଲେ ଶ୍ରୀଯୁକ୍ତ ସାମଲ ଏବଂ ବିଳମ୍ବ ପାଇଁ କ୍ଷମା ପ୍ରାର୍ଥନା କରିଥିଲେ। ଅଭିଭାଷଣରେ ରାଜ୍ୟ ସରକାରଙ୍କୁ ଖୁବ୍ ସମାଲୋଚନା କରିଥିଲେ। କେନ୍ଦ୍ର ସରକାର ମାଗଣାରେ ଚାଉଳ ଦେଉଛନ୍ତି, ମାତ୍ର ରାଜ୍ୟ ସରକାର ଏହା ନିଜସ୍ୱ ଯୋଜନା ବୋଲି ଡେଙ୍ଗୁରା ପିଟୁଛନ୍ତି। ଚିଟ୍ଫଣ୍ଡ ଜମାକାରୀ ଆଜି ପର୍ଯ୍ୟନ୍ତ ତାଙ୍କ ଜମା ଅର୍ଥ ଫେରସ୍ତ ପାଇପାରୁନାହାନ୍ତି। ଗୋଷ୍ଠୀ ବିବାଦରୁ ଦୂରେଇ ନରେନ୍ଦ୍ର ମୋଦିଙ୍କ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ପ୍ରତ୍ୟେକ ଘରେ ବାର୍ତ୍ତା ପହଞ୍ଚାଇବାକୁ ଦଳୀୟ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ଆଗାମୀ ଦିନରେ କେନ୍ଦ୍ର ଓ ରାଜ୍ୟରେ କିଭଳି ବିଜେପି ସରକାର ଗଢ଼ିବ, ସେ ଦିଗରେ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ଉପସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀ, ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ, ଯୁବନେତା ଦିଲୀପ ନାୟକ, ଦେବାଶିଷ ଆଚାର୍ଯ୍ୟ, ପ୍ରଦୀପ୍ତ ନାୟକଙ୍କ ସମେତ ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ହଜାର ହଜାର ଦଳୀୟ କର୍ମୀ ଯୋଗ ଦେଇଥିଲେ।
ସାର୍, ଆଜି ନିମାପଡ଼ା ବୁଥ୍ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଆପଣ ଅନେକ ପ୍ରତିଶ୍ରୁତି ଦେଇଛନ୍ତି 2024 ନିର୍ବାଚନକୁ ଦୃଷ୍ଟିରେ ରଖି। କିଭଳି ପରିବର୍ତ୍ତନ ଆପଣ ଚାହୁଁଛନ୍ତି?
ଆମେ ପରିବର୍ତ୍ତନ ଚାହୁଁଛୁ ଯେ ଓଡ଼ିଶାରେ ଏମିତି ସରକାର ହଉ ଯେଉଁଠି କେଉଁ ଗୋଟେ ବ୍ୟକ୍ତି ପାଖରୁ 350 କୋଟି ଟଙ୍କା ନ ମିଳୁ। ଗୋଟେ ସ୍ୱଚ୍ଛ ଶାସନ ହଉ, ପ୍ରଗତିଶୀଳ ଶାସନ ହଉ, ଯିଏ ସାଧାରଣ ଗରିବ ଲୋକଙ୍କର ସେବା କରିବ ଏବଂ ଯେଉଁ ଟଙ୍କା କେନ୍ଦ୍ର ସରକାର ଆମର ଯଶସ୍ୱୀ ପ୍ରଧାନ ଦେଉଛନ୍ତି, ତାର ଗୋଟି ଗୋଟି ଟଙ୍କା ଏଠି ଖର୍ଚ୍ଚ ହେବ। ଡବଲ ଇଞ୍ଜିନ୍ ସରକାର ହେବ ଏବଂ କେନ୍ଦ୍ର ଆସୁଥିବା ଅର୍ଥ ଗରିବ ସାଧାରଣ ଲୋକଙ୍କ ପାଇଁ ଲାଗିବ ଏବଂ ଏଠି ଭ୍ୟାଲୁ ଏଡ଼ିସନ୍ ହେବ। ଶାଗ ମାଛ ରେଟ୍ରେ ଖଣିଜ ସମ୍ପଦକୁ କେଉଁଠି ବିକ୍ରି କରାଯିବ ନାହିଁ, ତାର ଭ୍ୟାଲୁ ଏଡ଼ିସନ୍ ହେବ, ଶିଳ୍ପ ଗଢ଼ି ଉଠିବ। ଯେଉଁ ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସୁଛି, ସେ ଇନଭେଷ୍ଟମେଣ୍ଟକୁ ପୂର୍ଣ୍ଣ ସହଯୋଗ କରି ସେ ଇନଭେଷ୍ଟମେଣ୍ଟକୁ ଓଡ଼ିଶାରେ କେମିତି ସ୍ଥାପିତ କରାଯିବ ଏବଂ ଗୋଟେ ସକ୍ରିୟ ସରକାର ଯିଏ ପର୍ଯ୍ୟଟନ ଶିଳ୍ପର ବିକାଶ କରିବ, ଯେଉଁଠି କୋଟି କୋଟି ଲୋକଙ୍କର ଯେଉଁଠି ରୋଜଗାର କରିବାର ସୁଯୋଗ ସୁବିଧା ମିଳିବ, ଜଳସେଚନର ବ୍ୟବସ୍ଥା ହେବ।
କେତେ ଦୂର ଆଶାବାଦୀ?
100%, 100% ଆଶାବାଦୀ। ଓଡ଼ିଶାର ଲୋକ ମନସ୍ଥିର କରିସାରିଛନ୍ତି, ଓଡ଼ିଶାରେ ବିଜେପି ସରକାର ହେବ। ନିମାପଡ଼ାରେ ବିଜେପି ସବୁଠୁ ରେକର୍ଡ ଭୋଟରେ ଓଡ଼ିଶାରେ ଜିତିବ।
ସାର୍, ନିମାପଡ଼ା ଅନେକ ବିଜେପି ଆଶାୟୀ ପ୍ରାର୍ଥୀ ଅଛନ୍ତି, ପ୍ରଭାତୀ ପରିଡ଼ା ହୁଅନ୍ତୁ, ଦିଲୀପ ନାୟକ ହୁଅନ୍ତୁ, ଆଉ ଅନ୍ୟମାନେ ବି ଅଛନ୍ତି, ସେମାନେ ଆଶା ରଖିବେ।
ଏଠି ପାର୍ଲାମେଣ୍ଟ ପାର୍ଟି ନିଷ୍ପତ୍ତି କରିବ, ଠିକ୍ ସମୟରେ କରିବ ଏବଂ ପଦ୍ମଫୁଲ ନିର୍ବାଚନ ଲଢ଼ିବ ଏବଂ ନରେନ୍ଦ୍ର ଭାଇ ମୋଦି ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କ ନେତୃତ୍ୱରେ ଓଡ଼ିଶାରେ ନିର୍ବାଚନ ଲଢ଼ାଯିବ।
ଆପଣ ଭାବୁଛନ୍ତି ସାର୍, ନିମାପଡ଼ା ବିଜେପି ଗୋଟେ ଗୋଷ୍ଠୀକନ୍ଦଳ ରହିଛି ବୋଲି?
କିଛି ଗୋଷ୍ଠୀ କେନ୍ଦ୍ର ଓଡ଼ିଶାରେ ନାହିଁ, ଭାରତରେ ନାହିଁ, ନିମାପଡ଼ାରେ ନାହିଁ, କେଉଁଠି ନାହିଁ।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।